ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଆଜି ପ୍ରସାଦ ବନେଇବାର ଅଛି, ଲାଷ୍ଟ ପାଳି ମଙ୍ଗଳବାର ଅଛି ଆଉ ଠାକୁରାଣୀଙ୍କ ପୂଜା ଅଛି, ତ ମୁଁ ଏଠି ପ୍ରସାଦ ବନେଇବି। ତ ତାର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେହେତୁ ମା ମାଉସୀ ତାର ମାନେ ନାଁ ଦେଇଛି ସୁବିଧା କାକରା, ମାନେ ବହୁତ ଇଜିଲି ବିନା ଜନ୍ତୁଣୀରେ ବାସ୍ 10 ମିନିଟ୍ରେ ହିଁ ବନେଇକି ପ୍ରିପେୟାର ହେଇଯାଏ। ତ ଏଇଟା ବହୁତ ଇଜି ହୁଏ ସାଙ୍ଗେ ସାଙ୍ଗେ ବନେଇକି ପ୍ରସାଦ କରିବା ପାଇଁ। ତ ସେଇଟା ଆଜି ତ ପୂଜା ପାଇଁ ମା ଏଠି ଫୁଲ ତୋଳିଥିଲେ। ଏତିକି ଫୁଲ ସବୁ ତୋଳା ହେଇଛି, ଏଗୁଡ଼ା ସବୁ ବାଡ଼ିରୁ ଆମର ଫୁଟିଛି। ଆଉ ଏଇଟା ହେଉଛି ମରୁଆ ଗଛ, ଯେଉଁଟାକି ଜଗନ୍ନାଥଙ୍କ ପାଖରେ ଲାଗେ, ଆଉ ବହୁତ ବଢ଼ିଆ ବାସ୍ନା ତାର। ତ କାହାର ବାଡ଼ିରେ ଅଛି ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏମିତି କିଛି ଫୁଲ ସବୁ ତୋଳା ହେଇଥିଲା। ଆହୁରି ବହୁତ ଫୁଲ ଫୁଟି ନଥିଲା ବି, ବହୁତ ପ୍ରକାରର ମନ୍ଦାର ଅଛି, ସେଗୁଡ଼ା ଫୁଟି ନଥିଲା।
ଆଜି ଲାଷ୍ଟ ପାଳି ମଙ୍ଗଳବାର, ମାନେ ଠାକୁରାଣୀଙ୍କ ପୂଜା, ତ ସେଥିପାଇଁ ଏଠି ମୁଁ କାକରା ବନେଇବା ପାଇଁ, ଯେମିତି ବିନା ଜନ୍ତୁଣୀ ବାଲା କାକରା ଯେମିତି ବନାନ୍ତି, ମୁଁ ଆଗରୁ ବି ଭିଡ଼ିଓ ସେୟାର କରିଛି, ଆପଣ ଚାହିଁଲେ ସେଇଟା ଯାଇକି ଦେଖିପାରିବେ କେମିତି କ'ଣ ମୁଁ ବନେଇଥିଲି। ତ ମୁଁ ଏଠି ଅଟା ନେଇଯାଇଛି, ପାନମଧୁରୀ, ଲୁଣ ଆଉ ଘିଅ। ଯେହେତୁ ଠାକୁରଙ୍କ ପାଖରେ ପୂଜା ହେବ, ତ ଘିଅ ଏଠି ମୁଁ ନେଇଛି। ଆପଣ ଚାହିଁଲେ ମାନେ ତେଲ ବି ନେଇପାରିବେ। ଆଉ ଏଇଟା ମୁଁ ଆଉ ଯେହେତୁ ଏଇଟା ଗୁଡ଼ରେ ମୁଁ ବନେଇବି, ମୁଁ ଫାର୍ଷ୍ଟ କ'ଣ କରିଥିଲି ନା ଗୁଡ଼ ପାଉଡ଼ର ମାନେ ୟୁଜ୍ କରିଥିଲି। ଏବେ ମୁଁ ଗରମ ପାଣିରେ ମେଲ୍ଟ କରିକି ଗୁଡ଼ ନେବି, ତ ସେଥିପାଇଁ ଏଠି ମୁଁ ଗୁଡ଼ ନେଇଯାଇଛି ପାଣିରେ, ଆଉ ତାକୁ ବହୁତ ବଢ଼ିଆ ସେ ଏଠି ମେଲ୍ଟ କରିନେବି। ଆଉ ଏଇଠି ଅଲମୋଷ୍ଟ ଗୁଡ଼ ମେଲ୍ଟ ହେଇଗଲାଣି, ତ ଏଇଟା ପକେଇକି ମୁଁ ବହୁତ ବଢ଼ିଆ ସେ ଚକଟିବି। ତ ଫାର୍ଷ୍ଟ ମୁଁ ଯେଉଁ ଘିଅ ପକେଇଥିଲି ତାକୁ ବହୁତ ବଢ଼ିଆ ସେ ଖାସ୍ତା ଦେବି, ତ ସେଥିପାଇଁ ଏଇଠି ବହୁତ ବଢ଼ିଆ ସେ ମୁଁ ଏଇଠି ମିକ୍ସ କରିନେବି। ଭଲରେ ଖାସ୍ତା ଦେଲେ କ'ଣ ହେବ ନା ପିଠାଟା ବି ବହୁତ ମୁସମୁସିଆ ଲାଗିବ, ତ ସେଥିପାଇଁ ଭଲରେ ଖାସ୍ତା ଦେଇତେ ପଡ଼େ। ଏଇଟା କ'ଣ ବହୁତ ଜଲ୍ଦି ହେଇଯାଏ ନା, ତ ସେଥିପାଇଁ ଏଇଟା ଆପଣ 10-15 ମିନିଟ୍ ଭିତରେ ଏଇଟା ବନେଇକି ପ୍ରିପେୟାର କରିପାରିବେ ଏଇ ପିଠାଟା। ତ ସେଥିପାଇଁ ତ ଏଇଭଳିଆ ମୁଠା ହେବା ଯାଏଁ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିବେ। ତାପରେ ଯେଉଁ ଗୁଡ଼ ପାଣି ମୁଁ ବନେଇଥିଲି ସେଇଟା ଧୀରେ ଧୀରେ ଏଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ଚକଟି ନେବି। ତ ଏଇଠି ପାଣି ଏଡ଼୍ କରିକି ଏଇଭଳିଆ ଭାବରେ ତାକୁ ମିକ୍ସ କରିବା। ଟିକେ ଉଷୁମ ଉଷୁମ ଅଛି ପାଣି, ଆଉ ଉଷୁମ ପାଣି ହିଁ ମୁଁ ଏଠି ଦେଇଦେବି। ତ ଏଇଭଳିଆ ମୁଁ ତାକୁ ଚକଟି ଦେଇଛି ଆଉ ତାକୁ ଘୋଡ଼େଇକି ରଖିଦେବି।
ତ ମୁଁ ଯେହେତୁ କ୍ଷୀରି ବନେଇବି, ତ କ୍ଷୀରି ପାଇଁ ମୋତେ ମାନେ କ୍ଷୀରି ପତ୍ର ନେବାର ଅଛି। ତ ଏଇଟା
ବ୍ୟାକ୍ କ୍ୟାମେରାରେ ଦେଖ, ଏଇଟା କ୍ଷୀରି ପତ୍ର, ଅନ୍ନପୂର୍ଣ୍ଣା ମା, ଅନ୍ନପୂର୍ଣ୍ଣା ନା ଅନ୍ନପୂର୍ଣ୍ଣା ପତ୍ର, ବହୁତ ବଢ଼ିଆ ବାସ୍ନା ହୁଏ ନା, ତ ମୁଁ ପକାଏ। ତାପରେ ଏଇଠି ତେଜପତ୍ର ବି ନେଇଯିବା, ଏଇଠି ହେଇଛି ତେଜପତ୍ର। ତ ମୁଁ ଏଇଠି କ୍ଷୀରି ବନେଇବି, ସେଥିପାଇଁ ମୁଁ ଏଠି କ୍ଷୀର ନେଇଯାଉଛି। ମୁଁ ଏଇଠି ପାଏସ ଚାଉଳରେ ଟିକେ ପାଣି ଏଡ଼୍ କରିକି ଛାଡ଼ିଦେବି। ତ ମୁଁ ଏଇଠି ଅଳ୍ପ ପାଣି ଏଡ଼୍ କରିଦେଇଛି, କାହିଁକିନା ଚାଉଳ ସିଝିବ ନା, ତ ପାଣି ତ ନିହାତି ଦରକାର। ତାପରେ ଏଇଠି ମୁଁ ଯେଉଁ କ୍ଷୀରି ପତ୍ର, ଅନ୍ନପୂର୍ଣ୍ଣା ପତ୍ର ଆଣିଥିଲି ସେଇଟା ପକାଇଦେବି। ତ ଏଇଠି ମୁଁ ଚାଉଳ ଭିଜିବା ପାଇଁ ଛାଡ଼ି ଦେଇଛି, ଯେତେ ଯାଇକି କ୍ଷୀର ଗରମ ନ ହେଇଛି ସେତିକି ଯାଇ ମୁଁ ବାସ୍ ତାକୁ ଭିଜେଇକି ରଖିବି। ଏଠି କ୍ଷୀର ବହୁତ ବଢ଼ିଆ ସେ ଫୁଟିଗଲାଣି। ମୁଁ ଏଠି ଗୋଟେ ଚାମଚ ବାସ୍ ଘିଅ ଆଡ଼୍ କରିଦେବି, ମୋତେ ଟିକେ ସେମିତି ଭଲ ଲାଗେ, ତ ସେଥିପାଇଁ। ତାପରେ ଯେଉଁ ଚାଉଳ ମୁଁ ରଖିଥିଲି ଧୋଇକି ସେଇଟା ମୁଁ ଆଡ଼୍ କରି ତାପରେ ତାକୁ ଟିକେ ମିକ୍ସ କରିଦେବି ଆଉ ଚାଉଳକୁ ବହୁତ ବଢ଼ିଆ ସେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି ଲୋ ଫ୍ଲେମ୍ରେ ହିଁ ତାକୁ ମାନେ ସିଝେଇବି। ଏଠି ମୁଁ ଗୁଜୁରାତି ଗୁଣ୍ଡ କରିକି ରଖି କ୍ଷୀରିରେ ଆଡ଼୍ କରିଦେବି। ଚାଉଳ ଏମିତି ସିଝିବା ପାଇଁ ଲାଗିଛି, ଆହୁରି ସିଝିବ କାହିଁକିନା ଆହୁରି ଗାଢ଼ା ହେବ। ତାପରେ ଏବେ ମୁଁ ପକାଇବି ଚିନି। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ, କ୍ଷୀରିକୁ ଯେତିକି ମିଠା ରଖିବାର ଅଛି କି କ'ଣ ସେ ଅନୁସାରେ। ଆଉ ଏଇଠି ଅଳ୍ପ ଲୁଣ ମୁଁ ଆଡ଼୍ କରିବି, ମାନେ ମିଠାକୁ ବାଲାନ୍ସ କରିବା ପାଇଁ। ମିକ୍ସ କରିଦେବା ଧୀରେ ଧୀରେ। ଦେଖିଥିବେ କ୍ଷୀରି ପୁରା ଗାଢ଼ା ହେବା ପାଇଁ ଲାଗିଲାଣି। ଚିନିଟା ଆଡ଼୍ କଲେ ଟିକେ ପତଳା ହେଇଯାଏ, ତ ଏଇଟା ଆହୁରି କିଛି ଟାଇମ୍ ବସିବ। ଏଇଟା ବିନା କିଛି ବି ମିଲ୍କ ମେଡ଼୍ ମୁଁ ୟୁଜ୍ କରିବିନି, ଖାଲି କ୍ଷୀରରେ ହିଁ ବନେଇବି। ଏଇ କ୍ଷୀରି ବି ଆପଣଙ୍କୁ ମାନେ ବହୁତ ଟେଷ୍ଟି ଲାଗିବ, ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ମିଲ୍କ ମେଡ଼୍ ୟୁଜ୍ କଲେ ହିଁ ଯେ ଗାଢ଼ା ହୁଏ ସେମିତି ନୁହଁ, ବହୁତ ଟେଷ୍ଟି ଲାଗିବ।
ଯେକୌଣସି କ୍ଷୀରି ବନେଇଲେ କ'ଣ ନା, ଯଦି ଚାଉଳଟା କ୍ଷୀରରେ ହିଁ ସିଝେ ଆଉ ମାନେ ଧିମି ଆଞ୍ଚରେ ଯଦି ହେବ, ତ ବହୁତ ଟେଷ୍ଟି ବନିକି ପ୍ରିପେୟାର ହୁଏ। ଯେତେ ଟାଇମ୍ ନେବ କ୍ଷୀରି, ସେତେ ବଢ଼ିଆ ବନିକି ପ୍ରିପେୟାର ହୁଏ। ତ ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ତାପରେ ଏଇଠି ମୁଁ ନଡ଼ିଆ ପୁର ଏଠି ମୁଁ ନେଇଛି ଅଧା କପ୍ ବା ଅଧା ବଲ୍, ଆଉ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିଦେବି। କ୍ଷୀରି ତ ବହୁତ ପ୍ରକାରର ସମସ୍ତେ ବନାନ୍ତି, ତ ଏମିତି ବି ଥରେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିବ ଆପଣଙ୍କୁ କମେଣ୍ଟରେ ଜଣାଇବେ। ମୁଁ ଏଇଠି କଢ଼େଇ ଗରମ କରିନେଇଛି, ତ ମୁଁ ଏବେ କାଜୁ ଭାଜିକି ପକାଇବି। ଲାଷ୍ଟରେ ହିଁ ଏଇଟା ପକାଇଲେ ବହୁତ ମାନେ କୁଡ଼ମୁଡ଼ିଆ ଲାଗିବ କାଜୁଟା, ତ ବହୁତ ଟେଷ୍ଟି ଲାଗେ। ଆଉ ଘିଅ ଟିକେ ବେଶୀ ୟୁଜ୍ କଲେ କ୍ଷୀରିରେ ବହୁତ ଭଲ ଲାଗେ। ତ ମୁଁ ଏଠି ନେଇଯାଇଛି 1ରୁ 1.5 ଚାମଚ, ପୁରା ବଡ଼ ଚାମଚରେ। ତାପରେ ଏଇଠି ମୁଁ କାଜୁ ଏଡ଼୍ କରିଦେବି। ତାପରେ ଏଇଠି ମୁଁ ଟିକେ ଆମଣ୍ଡ କୁଟିକି, ଆପଣ ଚାହିଁଲେ କିସମିସ୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କରିବିନି। ଏଠି କ୍ଷୀରି ବହୁତ ବଢ଼ିଆ ସେ ଥିକ୍ ହେବା ପାଇଁ ଲାଗିଲାଣି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। କାଜୁ ବି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି, ତ ଏଇଟା ଏବେ ଆମେ ଢାଳିଦେବା କ୍ଷୀରି ଉପରେ। ତ ଆକୁ ମୁଁ ଆଉ ଘାଣ୍ଟିବିନି, ଏମିତି ହିଁ ଥିବ। ଯେତେବେଳେ ମାନେ ସର୍ଭ କରାହେବ ତ ଦିଆହେବ। ତେଜପତ୍ର ବି ମୁଁ ପକେଇଛି, ଭୁଲି ଯାଇଛି କହିବା ପାଇଁ। ଏଇ କଡ଼େଇରେ ହିଁ ବନେଇଦେବି ପୁର ପାଇଁ। ଆଗରୁ ତ ମୁଁ କଞ୍ଚା ପୁରରେ ବନେଇଥିଲି, ଆଜି ଭାଜିକି ମୁଁ ବନେଇବି, ଭଜା ପୁରରେ ହିଁ ବନେଇବି। ତ ମୁଁ ଏଇଠି ଗୁଡ଼ ପାଉଡ଼ର ପକେଇ ଦେଉଛି। ତ ମୁଁ ଏଇଠି ଅଦା ଆଉ ହେଉଛି ମାନେ ଗୁଜୁରାତି ମଧ୍ୟରେ କୁଟିକି ରଖିଛି, ଆଉ ଏଠି ମୁଁ ଗୁଜୁରାତି ରଖିଛି, ସେ ମିକ୍ସ କରିନେବ। ତାପରେ ମୁଁ ନଡ଼ିଆ ପୁର ବି ଆଡ଼୍ କରିଦେବି, ଆଉ ମାନେ ସବୁଗୁଡ଼ାକ ଏକା ସାଙ୍ଗରେ ହିଁ ଭାଜିବେ, କାହିଁକିନା ନଡ଼ିଆରୁ ପାଣି ବାହାରିବ ତାର, ଆଉ ସେ ଆପେ ହିଁ ଏଠି ବହୁତ ବଢ଼ିଆ ସେ ପୁର ପ୍ରିପେୟାର ହେଇଯିବ। ଆଉ ଏକ୍ସଟ୍ରା କିଛି ପାଣି ଆଡ଼୍ କରିବା ପାଇଁ ପଡ଼ିବନି, କିଛି ବି ପାଗ ବନେଇବା ପାଇଁ ପଡ଼ିବନି, ସେ ନଡ଼ିଆ ପାଣିରୁ ହିଁ ସେ ଆପେ ହେଇଯିବ। ଏଇଟା ବହୁତ ମାନେ ଜଲ୍ଦି ହେଇଯାଏ ନା ଏଇ କାକରାଟା, ତ ମାଉସୀ ତା ନାଁ ଦେଇଦେଇଛି ସୁବିଧା କାକରା, ମାନେ ଇଜିଲି ହେଇଯାଏ, ସୁବିଧାରେ ହେଇଯାଏ, ବହୁତ କିଛି ମାନେ ପରିଶ୍ରମ କରିବା ପାଇଁ ପଡ଼େନି। ମାନେ ଜନ୍ତୁଣି ବନାଅ, ତାକୁ ଥଣ୍ଡା କର, ତାକୁ ଚକଟ, ସେ ବହୁତ ଧନ୍ଦା। ତ ସେଥିପାଇଁ ଏଇଟା ବହୁତ ଇଜି ହେଇଯାଏ, ବହୁତ ଟେଷ୍ଟି ବି ଲାଗେ, ସେମିତି ନୁହେଁ କି ଖରାପ ଲାଗେ, ବହୁତ ଭଲ ଲାଗେ। ତ ସେଥିପାଇଁ ସେଇଟା ସେ ସୁବିଧା କାକରାର ନାଁ ଦେଇଦେଇଛି। ଏଠି ମୋର ପୁର ପୁରାପୁରି ରେଡ଼ି ହେଇଯାଇଛି। ଲାଷ୍ଟରେ ବାସ୍ ଟିକେ କିସମିସ୍ ଏଡ଼୍ କରିଦେବି, ଆଉ ଏଡ଼୍ କଲେ ବହୁତ ବଢ଼ିଆ ଲାଗେ ତା'ର ପୁରଟା। ପିଠାରେ ଯେତେବେଳେ କିସମିସ୍ ପାଟିରେ ବାଜିବ ନା, ତ ବହୁତ ବଢ଼ିଆ ଲାଗେ। ତ ସେଇଟା ଲାଷ୍ଟରେ ମୁଁ ଏଇଠି ଏଡ଼୍ କରିଦେଇଛି, ଆଉ ଏଇଟା ଆମର ପୁରାପୁରି ରେଡ଼ି ହେଇଗଲା। ତାପରେ ଆମେ କାକରା ପ୍ରିପେୟାର କରିବା। ତ ଏଇଟା ଯେଉଁ ମୁଁ ଚକଟିକି ରଖିଥିଲି ଅଟାଟା, ସେଇଟା ଆଉ ଟିକେ ବାସ୍ ହାଲକା ମୁଁ ଆକୁ ଚକଟି ଦେବି। ତାପରେ ଏଇଭଳିଆ କାକରା ପିଠା ପାଇଁ ଗୋଟେ ଗୋଟେ ପୋର୍ସନ୍ ଏମିତି ଗୋଲ କରିକି ମା ଯେହେତୁ ପୂଜା କରୁଛନ୍ତି, ତ ମାଆଙ୍କୁ ତ କହିପାରିବିନି ବନେଇବା ପାଇଁ, ମୋତେ ଯେମିତି ଆସୁଛି ମୁଁ ସେମିତି ହିଁ ବନଉଛି। ଆଉ ଏମିତି ମୁଁ ବନେଇ ଦେଇଛି। ତାପରେ ମୁଁ ଏଠି ପୁର ଦେଇଦେବି। ଆଉ ଚାରିଆଡ଼ୁ ଏମିତି ଚିପକେଇ ଦେବି।
ମୁଁ ଏଇଠି ମାଆଙ୍କୁ ଡାକିଥିଲି କି ମା ଟିକେ ଆସ, କେମିତି ପିଠା ବନାଉଛ ଟିକେ ଦେଖେଇ ଦିଅ। ତ ଏଠି ମା ଆସିକି ପିଠା ବନେଇ ଦେଉଥିଲେ। ତ ଏଇଭଳିଆ କିଛି ମା ପିଠା ବନାଉଥିଲେ। ଆଉ ଯେହେତୁ ଏଇଟା ଖାସ୍ତା ଦେଇକି ବନା ହେଉଛି, ତ ଟିକେ କ୍ରାକ୍ ରହିବା ମାନେ ପସିବଲ୍, କାହିଁକିନା ଆମେ ତାକୁ ଖାସ୍ତା ଦେଇକି ବନେଇଛୁ, ଅଏଲ୍ କିମ୍ବା ଘିଅ ଦେଇକି ବନେଇଛୁ। ତ ଏଠି ମା ଟିକେ ଭଲ ବନେଇ ପାରୁଥିଲେ, ମୁଁ ଟିକେ ଚଳିବ ବନେଇ ଦେଉଥିଲି। ତ ସେଭଳିଆ ହିଁ ମା ଏଠି ପିଠା ବନେଇ ମାନେ ଯାହା ବି ଯେତିକି ବନେଇବା କଥା, ସେ ପୂଜାରୁ ଯେହେତୁ ଛାଡ଼ିକି ଆସିଛନ୍ତି, ତ ଏଠି ଦୁଇ ଚାରିଟା ପିଠା ବନେଇ ଦେଇଥିଲେ, ବାକିର ସବୁ ମୁଁ ବନେଇ ଦେଇଥିଲି। ଆଉ ଆମର ଏଠି ପିଠା ପୁରାପୁରି ରେଡ଼ି ହେଇଯାଇଥିଲା। ତାପରେ ଏଇଠି ମୋର ସବୁ କାକରା ଗଢ଼ା ସରିଥିଲା। ତାପରେ ମୁଁ ଏଠି ଘିଅ କଢ଼େଇରେ ଗରମ କରିଦେଇଥିଲି, ଆଉ ପୁରା ଉଷୁମ ହେଇଥିବ, ମାନେ ବହୁତ ବେଶୀ ଗରମ ହେଇନଥିବ, ଯେମିତି ହାଲକା ହାଲକା ଗରମ ହେଇଥିବ। ତାପରେ ଆପଣ ପିଠା ଆଡ଼୍ କରିଦେବେ ଆଉ ତାକୁ ପୁରାପୁରି ଲୋ ଫ୍ଲେମ୍ରେ ହିଁ ଛାଣିବେ।
ତ ଏଇଠି ଧୀରେ ଧୀରେ ଗରମ ହେବା ପାଇଁ ଲାଗିଲାଣି ଘିଅ, ଆଉ ମୁଁ ଏଇ ଷ୍ଟେଜ୍ରେ ହିଁ ଯେଉଁ ମୁଁ ପିଠା ବନେଇଥିଲି ସେଇଗୁଡ଼ା ଏଡ଼୍ କରିଦେବି। ତ ଯେହେତୁ ଏଇଟା ଯେତେ ଲୋ ଫ୍ଲେମ୍ରେ ହିଁ ଥିବ, ହାଲକା ହାଲକା ଯେତେ ଟାଇମ୍ ନେଇକି କୁକ୍ ହେବ, ବହୁତ ବଢ଼ିଆ ମାନେ ମୁସମୁସିଆ ବନିକି ପ୍ରିପେୟାର ହୁଏ କାକରା। ତ ସେଥିପାଇଁ ମୁଁ ଏଠି ହାଲକା ଟିକେ ଉଷୁମ ତେଲରେ ହିଁ ତାକୁ ପକାଇ ଦେଇଥିଲି ପିଠା ଗୁଡ଼ାକୁ, ଆଉ ଏଇଭଳିଆ ହିଁ ମୁଁ ତାକୁ ଛାଣିଥିଲି। କଲର୍ ଚେଞ୍ଜ ହେଲା ପରେ ଆପଣ ତାକୁ ଏଇଭଳିଆ ଓଲଟେଇକି ତାକୁ ବହୁତ ବଢ଼ିଆ ସେ ଦୁଇ ସାଇଡ଼୍ରୁ ତାକୁ ଠିକ୍ କଲର୍ ଆସିଲା ଯାଏଁ ବହୁତ ବଢ଼ିଆ ସେ ତାକୁ ଛାଣିଦେବେ। ତ ଏଇଭଳିଆ ହିଁ ମୁଁ କରିଥିଲି। ତାପରେ ମୋର ପିଠା ପୁରାପୁରି ରେଡ଼ି ହେଇଯାଇଥିଲା। ତ ଆପଣ ଦେଖିପାରୁଥିବେ, ବହୁତ କମ୍ ଘିଅ ଖର୍ଚ୍ଚ ହୁଏ। ତ ତାପରେ ମୁଁ ଠାକୁରଙ୍କ ପାଇଁ ପ୍ରସାଦ ବାଢ଼ିଥିଲି। ଏଠି ଫାର୍ଷ୍ଟ କ୍ଷୀରି ମୁଁ ଏଇଠି ବାଢ଼ି ଦେଇଥିଲି। ବହୁତ ସିମ୍ପଲ୍ କ୍ଷୀରି ଏଇଟା, ଏମିତି ନୁହେଁ କି ବହୁତ ବେଶୀ ଜିନିଷ ପକେଇକି ମାନେ ବନା ହେଇଛି। ବାସ୍ ନଡ଼ିଆ ଆଉ କ୍ଷୀର ଆଉ ଚାଉଳରେ ହିଁ ବନା ହେଇଛି। ତ ବହୁତ ଟେଷ୍ଟି ଲାଗେ, ସେମିତି ନୁହଁ କି ବହୁତ ବେଶୀ ଏଡ଼୍ କଲେ ହିଁ ଟେଷ୍ଟି ଲାଗେ। ତାପରେ ଏଇଠି ମୁଁ ଗଣେଶ ଭଗବାନଙ୍କ ପାଇଁ ବି ମୁଁ ଏଇଠି ବାଢ଼ି ଦେଇଥିଲି ଆଉ ମାଆଙ୍କୁ ନେଇକି ଦେଇ ଦେଇଥିଲି। ଆଉ ଏଇଠି ମୋର ସବୁ ବିଲେଇ ମା ସେଠି ପୂଜା କରୁଛନ୍ତି ଆଉ ଏମାନେ ବଦମାସି ଚଲେଇଛନ୍ତି।
ମା ସେପଟେ ପୂଜା କରୁଛନ୍ତି, ଏମାନେ ତାଙ୍କର ଏଠି ଲ୍ୟାବ୍ ନେଉଛନ୍ତି।
ତାପରେ ମା ଏଠି ପଣା ଢାଳୁଥିଲେ ଠାକୁରାଣୀଙ୍କ ନାଁରେ। ତ ଯେହେତୁ ପଣା ଢଳା ହୁଏ, ମୁଁ ତ ଜାଣିନି, କିନ୍ତୁ ଢଳା ହୁଏ ଏମିତି ପଣା ବନେଇକି ମା ଏଠି ଦୁଇଟା ଗାତ କରିକି ତାକୁ ଢାଳୁଥିଲେ। ତ ଏଇଭଳିଆ କିଛି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।